ଆଜି ହେଉଛି 23 ତାରିଖ ଜାନୁଆରୀ ମାସ 2025 ମସିହା, ଗୁରୁବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ରାତ୍ର 10ଟା 31 ପର୍ଯ୍ୟନ୍ତ, ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ନବମୀ, ସନ୍ଧ୍ୟା 5ଟା 37 ପର୍ଯ୍ୟନ୍ତ ରହିଛି, ଏହାପରେ ଆସିବ ଦଶମୀ ତିଥି। ଆଜି ନବମୀ ତିଥି ରହିଛି। ରିକ୍ତା ତିଥି ଯୋଗୁଁ କୌଣସି ପ୍ରକାରର ଶୁଭ କାର୍ଯ୍ୟ ରିକ୍ତା ତିଥିରେ ହୋଇନଥାଏ। ନବମୀ ତିଥିରେ ଆପଣ କୌଣସି ଜିନିଷ କିଣିବେନି, କିଛି କରିବେନି। କିଛି କରିବେନି ମାନେ ନୂଆ ଜିନିଷ କିଛି କରିବେନି, ଶୁଭ କାର୍ଯ୍ୟ କରିବେନି, ଝିଅ ଦେଖିବାକୁ ଯିବେନି, କୌଣସି ଏନଗେଜମେଣ୍ଟ ହେଲା, ନୂତନ ଜିନିଷ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆମେ ଅନେକ ସମୟରେ ଅନେକ କିଛି ଜିନିଷ କିଣିଥାନ୍ତି, ଏସବୁ କିଛି କରିବେ ନାହିଁ। ରାହୁକାଳ ସମୟ ଦିନ 1:21ରୁ 2ଟା 44 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ମଧ୍ୟ କିଛି କାର୍ଯ୍ୟ କରିବେ ନାହିଁ। ରାହୁକାଳ ସମୟରେ ଦାନ ଧର୍ମ, ରାହୁଙ୍କର ମନ୍ତ୍ର ଜପ ଠିକ୍ ରହିଥାଏ। 6ଟା 27ରୁ 7ଟା 55 ପର୍ଯ୍ୟନ୍ତ ଇଏ ଶୁଭ ସମୟ ରହିଛି। ଦିନ 10ଟା 52ରୁ 1:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ସନ୍ଧ୍ୟା 5ଟା 37 ପର୍ଯ୍ୟନ୍ତ ଖାଇବେନି। ଏହାପରେ କଳମ ଶାଗ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯେ ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ କିଛି ବ୍ୟକ୍ତିଙ୍କ ସହିତ ନୂତନ ଭାବରେ ଚିହ୍ନା ଜଣା ପରିଚିତ ଏସବୁ ଆପଣଙ୍କର ରହିବ। ବିଜନେସ୍ ପ୍ଲାଟଫର୍ମ ଆପଣଙ୍କ ପାଇଁ the best ଆଜି ରହିଛି। ଆଶାଠାରୁ ଅଧିକ ଆପଣ ଲାଭବାନ ରହିବେ। ମଲ୍ଟିପ୍ଲାଏ ହେବ ଆପଣଙ୍କର ଟଙ୍କା। ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ ଆପଣଙ୍କର। ଯେଉଁମାନେ ବିବାହଘର କରିନାହାନ୍ତି, ବିବାହଘର ପସନ୍ଦ ହେବା ବା ପସନ୍ଦର ପ୍ରସ୍ତାବ ଆସିବା, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ଅନେକ କିଛି ନୂତନ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ବହୁତ କିଛି ନୂତନ କାର୍ଯ୍ୟ ଆପଣଙ୍କର ହେବ। ଆପଣଙ୍କର ଘରର କାର୍ଯ୍ୟ, ଜାଗାର ବିଜନେସ୍ ଯଦି ଆପଣ କରୁଥିଲେ, ଜାଗା, ଘର, ଗାଡ଼ି ଏସବୁରେ ଯଦି ଆପଣଙ୍କର ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଦେବ, ଇନକମ୍ ସୋର୍ସ ବଢ଼ାଇବ ଏବଂ ତା ସହିତ ଆଉ ଟିକେ ମାନେ ବିଜନେସଟା ଆପଣଙ୍କର ଦୁଇଟା ଅଫିସ୍ ଅଛି, ଆପଣ ତିନିଟା କରିବେ, ଚାରିଟା କରିବେ, ଏଇଭଳି ଭାବରେ ମାନେ ଯେଉଁ ପୋଜିସନରେ ଆପଣ ଅଛନ୍ତି ତାଠୁ ତ ଦୁଇ ପାଦ ଆପଣ ଆଗକୁ ଯିବେ ବିଜନେସ୍ କ୍ଷେତ୍ରରେ। କର୍ମକ୍ଷେତ୍ର, ଯେଉଁମାନେ ସରକାରୀ କ୍ଷେତ୍ରରେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଅତି ଭଲ ରହିଛି ଏ ଦିନ, ଆଜିର ଦିନ। ଯେଉଁମାନଙ୍କର କର୍ମ, ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟମ ଧରଣର ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ୟୋଗା, ପ୍ରାଣାୟାମ କରିବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଏସବୁଥିରେ ଆପଣଙ୍କର ମନ ବହୁତ ଅଧିକ ରହିବ। ଅନେକ ବାଦ ବିବାଦ ଭିତରୁ ନିଜକୁ ବାହାର କରିବେ। ଆପଣଙ୍କ ପାଇଁ ଆପଣଙ୍କର ଯାତ୍ରା ବହୁତ ଭଲ ରହିଛି, କିନ୍ତୁ ବହୁତ ସ୍ପିଡ଼ରେ ଆପଣ ଗାଡ଼ି ଆଜି ଚଲାଇବେ ନାହିଁ। ମାଆଙ୍କ ସହିତ କିଛି ଯୁକ୍ତିତର୍କ କରିବେ ନାହିଁ ବା ମାଆଙ୍କ ମିଛ କଥା ଆଜି ବିଲକୁଲ ବି କିଛି କହିବେ ନାହିଁ। ବନ୍ଧୁମାନଙ୍କ ସହିତ ଗେଟ୍ ଟୁଗେଦର ହେବା, ବନ୍ଧୁମାନଙ୍କୁ ଭେଟିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି ବା ଏୟାରଲାଇନ୍ସରେ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦିନ ଆଜି ରହିଛି। ମାନେ ଆପଣ କେଉଁଠି ଆଡ଼ମିସନ୍ କରିବା, ଏୟାରଲାଇନ୍ସ ବିଷୟରେ ଜାଣିବା ବା ଆପଣ ଆଉ ଗୋଟେ ଏୟାରଲାଇନ୍ସରେ ଅଛନ୍ତି, ଆପଣ କିଛି ବି ଏୟାରଲାଇନ୍ସରେ ଜବ୍ ମାନେ ଏୟାରପୋର୍ଟ ଭିତରେ ଆପଣଙ୍କର ଜବ୍ ଅଛି, ଫ୍ଲାଇଟ୍ରେ ଆପଣ ପାଇଲଟ୍ ଅଛନ୍ତି, କିଛି ବି ସେଇଟା ଆପଣଙ୍କର ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ରହିବ। ଆପଣଙ୍କର ଫୋନରେ କଥା ହେବା ସମୟରେ ଶତ୍ରୁତା ବୃଦ୍ଧି ହୋଇପାରେ। ଫୋନ୍ରୁ ଟଙ୍କା ଅଧିକ ଯାଇପାରେ, ଅନଲାଇନରେ ଖର୍ଚ୍ଚ ହୋଇପାରେ। ଫୋନ୍ରେ କେହି ଆପଣଙ୍କର କଲ୍ ରେକର୍ଡ଼ କରିପାରନ୍ତି। ଫୋନ୍ର ମେସେଜରେ ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ନାହିଁ। କିଛି ନମ୍ବର ଡିଲିଟ୍ ହୋଇଯାଇପାରେ। ଶତ୍ରୁ ବୃଦ୍ଧି ହେବା ସହିତ ଲୋନ୍ର ଚିନ୍ତା ରହିବ। କମ୍ୟୁନିକେସନକୁ ନେଇ କିଛି ଗୋଟେ ଇସ୍ୟୁ ତ ରହିବ। କୌଣସି ଏକ କଥା କହିବା ପୂର୍ବରୁ ଆପଣ ବହୁତ ସାରା ଭାବି ଚିନ୍ତିକି କଥା କହିବେ। କଥା କହିଦେବେ, ତାପରେ ପ୍ରୋବ୍ଲେମ୍ ଆସିଯିବ, ତାକୁ ନେଇ ଚାଲିଥିବ ଦିନ ତମାମ ଟେନସନ୍। ନା ଖାଇବାକୁ, ନା ପିଇବାକୁ, ବସିବାକୁ କିଛି ଇଚ୍ଛା ହେବନି ଆପଣଙ୍କର। ଫୋନ୍ରେ ଆପଣଙ୍କର ଆଜି ପ୍ରୋବ୍ଲେମ୍ ଅଛି। ଲ୍ୟାପଟପ୍ ଆଜି ଆପଣଙ୍କର ଖରାପ ହୋଇପାରେ। ଘରର ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ଆଜି ଖରାପ ହୋଇଯାଇପାରେ। ଭାଇ ଭଉଣୀଙ୍କୁ ନେଇ ଚିନ୍ତା ବଢ଼ିବ, ନହେଲେ ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେବ। ଆପଣଙ୍କର ଷ୍ଟାଫ୍ ଯେଉଁମାନେ ଆପଣଙ୍କ ସହିତ କାର୍ଯ୍ୟ କରୁଛନ୍ତି, ସେମାନେ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରନ୍ତୁ ବା ଆପଣଙ୍କର କିଛି ଲସ୍ କରାନ୍ତୁ ବା ଆପଣଙ୍କର ଗାଇଡ଼ ଭିତରେ ରହିବେନି।
ତାଙ୍କ ମନମର୍ଜିରେ କାର୍ଯ୍ୟ କରନ୍ତୁ। କିଛି ତ ଗୋଟେ ଜିନିଷ ଆପଣଙ୍କୁ କଷ୍ଟ ଦେବ। ପଡ଼ୋଶୀମାନଙ୍କ ସହିତ କୌଣସି ପ୍ରକାରର କଥାବାର୍ତ୍ତା ଆଭଏଡ଼ କରିନିଅନ୍ତୁ ଆଜି, କାରଣ ଭଲରୁ ହିଁ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ପଡ଼ୋଶୀମାନଙ୍କ ସହିତ କିଛି ପ୍ରୋବ୍ଲେମ୍ ହେବା ପୂର୍ବରୁ ଗୋଟିଏ ସ୍ମାଇଲ୍ ଦେଇ ଖସି ଆସନ୍ତୁ। ବେଶୀ କିଛି କଥାବାର୍ତ୍ତା କଲେ ଆଜି ଝାମେଲା ହେବ, ପ୍ରୋବ୍ଲେମ୍ ହେବ। ଦିନଟିକୁ ଜଗି ରଖି ଚଳନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ, ମଧ୍ୟସ୍ଥିର କାର୍ଯ୍ୟ ଆଜି କରନ୍ତୁ ନାହିଁ, ନିଶା ଦ୍ରବ୍ୟ ନିଅନ୍ତୁ ନାହିଁ, ଏଭଳି କିଛି ପ୍ରୋବ୍ଲେମ୍ କରନ୍ତୁ ନାହିଁ ଯେଉଁଟାକି ଲିଗାଲ ସମସ୍ୟା ଆପଣଙ୍କୁ ଦେଖାଦେବ। ବହୁତ ହାତେ ମାପି ଚାଖଣ୍ଡ ଚାଲନ୍ତୁ। ବେଶୀ ଝଗଡ଼ା, ବେଶୀ ଯୁକ୍ତିତର୍କ ଏସବୁ କିଛି ଆଜି କରିବେନି କାହା ସହିତ। ସମସ୍ୟା ରହିଛି, ଶତ୍ରୁ, ରୋଗ, ଋଣ, ଶତ୍ରୁ, ପୀଡ଼ା, ସମସ୍ୟା ଏସବୁର ଦିନ ଆପଣଙ୍କ ପାଇଁ। ସାବଧାନ ରହିବେ, ପୁରା ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ତ କହିଲେ ନ ସରେ। ଅନେକ କିଛି ଜିନିଷକୁ ପାଇବାର ଇଚ୍ଛା, ଅନେକ କିଛି କାର୍ଯ୍ୟ ହାସଲ କରିବାର ଇଚ୍ଛା, ବହୁତ ଆଗକୁ ବଢ଼ିବାର ଇଚ୍ଛା। ସବୁଥିରେ ପ୍ରାକ୍ଟିସ୍, ସବୁଥିରେ ସାହସ ଦରକାର। ଆଉ କନଫିଡେନ୍ସ ଲେବୁଲ୍ ଆପଣଙ୍କର ଏତେ ହାଇ ଲେବୁଲରେ ରହିବ ଯେଉଁଠିକି ଆପଣ ସବୁ ଜିନିଷକୁ ବି, ପଥରକୁ ବି ହଜମ କରିଦେବେ। ସେଇଭଳିଆ ଦିନ ଆପଣଙ୍କ ପାଇଁ। ଆପଣଙ୍କର କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ବହୁତ ସାରା ଖୁସି ମିଳିବ କାର୍ଯ୍ୟ କରି। ଆପଣ କୌଣସି ଟ୍ରେନିଂ ନେଉଛନ୍ତି, ସେଥିରେ ଆପଣ ସକ୍ସେସ୍ ହୋଇଯିବେ। ଆପଣ କୌଣସି ପ୍ରକାରର କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଖୁସି ଆପଣଙ୍କୁ ବହୁତ ସାରା ଆସିବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ସନ୍ଦେହ ଆପଣଙ୍କର ଦୂର ହୋଇଯିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ। ଯେଉଁମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି ବା କୌଣସି ଏକ ଉଚ୍ଚ ଶିକ୍ଷା ମାନେ ହାୟର ଲେବୁଲର ନୁହେଁ, ଯେଉଁଟାକି +2ରୁ +3 ଗ୍ରାଜୁଏସନ୍ ଲେବୁଲର ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ଗ୍ରାଜୁଏସନ୍ ଉପରେ, ସେଇମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଲଭ୍ ଲାଇଫ୍ ତ ଭଲ ଅଛି। କୌଣସି ଏକ ଜିନିଷ ଯେଉଁଟାକି ଆପଣଙ୍କୁ ଖୁସି ଦେବ। ଆପଣ ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି, ମ୍ୟୁଜିକ୍ ବହୁତ ଶୁଣିବେ। ଯେଉଁ ମ୍ୟୁଜିକ୍ ଥେରାପି ଆପଣଙ୍କର ଷ୍ଟ୍ରେସ୍କୁ ଫ୍ରି। ଆପଣ ସମସ୍ତେ କ'ଣ ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି? କେହି କେହି ସାଙ୍ଗମାନଙ୍କ ସହିତ କଥା ହେଲେ ତାଙ୍କର ଦୁଃଖ ହାଲକା ହେବ, କେହି କେହି ଶୋଇ ପଡ଼ିଲେ, ଟେନସନ୍ରେ ଶୋଇ ପଡ଼ିବେ, ତାଙ୍କର ଭଲ ହେବ। ତ ଯେଉଁମାନଙ୍କର ଯେଉଁ ଜିନିଷଟା ଷ୍ଟ୍ରେସ୍ ଫ୍ରି କରେଇବ, ଆପଣ ଜାଣିଛନ୍ତି ଆପଣଙ୍କର କେଉଁଟା ଷ୍ଟ୍ରେସ୍ ଫ୍ରି, ଆପଣ ଟିକେ ବୁଲି ଆସିଲେ ବାହାରେ ଆପଣଙ୍କୁ ଭଲ ଲାଗିବ, ତ ସେଇ କାର୍ଯ୍ୟ ଆଜି ଆପଣ କରନ୍ତୁ। କିନ୍ତୁ ସେଇ କାର୍ଯ୍ୟ ବି କରିବେ ଆଉ ଷ୍ଟ୍ରେସ୍ କିଛି ରହିବନି ଆଜି। ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଯେଉଁ କାର୍ଯ୍ୟ ଗୁଡ଼ାକ ସେଇ ସବୁ ରହିବେ। କିନ୍ତୁ ଗୀତ ଶୁଣିବେ, ଯେଉଁମାନେ ଭଲ ନାଚନ୍ତି, ଯେଉଁମାନେ ଭଲ ଗୀତ ଗାଆନ୍ତି, ଯେଉଁମାନେ ଭଲ ପ୍ରବଚନ ଦିଅନ୍ତି, ଯେଉଁମାନେ ଅନ୍ୟକୁ ସୁନ୍ଦର ଭାବରେ ସଜାନ୍ତି, ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ତ ଆର୍ଟିଷ୍ଟମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ସ୍ଥାନର ପରିବର୍ତ୍ତନ ହେବ। ଗୃହ ପରିବର୍ତ୍ତନ ମାନେ ସ୍ଥାନ ସହିତ ଗୃହର ପରିବର୍ତ୍ତନ ହେବ। ଘର ଚେଞ୍ଜ କରିବା, ଘର ଦେଖିବା, ରେଣ୍ଟ ହାଉସ୍ ଦେଖିବା, କ୍ୱାର୍ଟର ଆପଣଙ୍କୁ ଆଲର୍ଟ ହେବା, ଏଇସବୁ ଜିନିଷ ଆପଣଙ୍କ ପାଇଁ ରହିଛି ଆଜି। କେଉଁଠି ବି ରହିବେ ନା, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଆପଣ ରହିବେ। କେଉଁଠି ବି ରହିବେ, ଆପଣଙ୍କର ସାଙ୍ଗସାଥିକୁ ନେଇକି ଆପଣ ସେ ଜାଗାକୁ ଯିବେ। ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ସାରା ମିଳିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଘରେ ରହିବାକୁ ବେଶୀ ପସନ୍ଦ କରିବେ। ସ୍ଥାନ ତ ପରିବର୍ତ୍ତନ ହେବ ନିଶ୍ଚୟ ଭାବରେ। ଯଦି ଆପଣ ଜବ୍ କରୁଛନ୍ତି, ଆପଣ ପ୍ଲେସ୍ ଚେଞ୍ଜ ହେବ, କିନ୍ତୁ ଘରେ ତ ରହିବେ ନା, ଘରୁ ତ ସକାଳୁ 10ଟା ତ ବାହାରିକି ଯିବେ ନା। ସେହି ପର୍ଯ୍ୟନ୍ତ ମା ସହିତ, ଆପଣଙ୍କର ଫ୍ୟାମିଲି ସହିତ, ଆପଣଙ୍କର କିଚେନ୍ ସହିତ ଆପଣ ବହୁତ ସୁନ୍ଦର ଭାବରେ ରୋଷେଇ କରିବେ ଆଜି। ବହୁତ ଟେଷ୍ଟି ରହିବ ଆପଣଙ୍କର ଖାଦ୍ୟ। ଘରକୁ ସୁନ୍ଦର ଭାବରେ ସଜାଇବା, ଗାର୍ଡେନିଂ କରିବା, ଇଏ ସବୁ ଆପଣଙ୍କ ପାଇଁ ଅତି ଭଲ ରହିଛି ଆଉ କରିବେ ମଧ୍ୟ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଲା ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାହାର କରିବାକୁ ଚାହୁଁଛନ୍ତି ବା ଗାଡ଼ି ଶିଖିବାକୁ ଚାହୁଁଛନ୍ତି, ଏସବୁ ଆପଣଙ୍କ ପାଇଁ ଆଜି ଭଲ ରହିଛି। ସାଙ୍ଗ ସାଥୀ ଦୋସ୍ତି ଏଇ ଭିତରେ ଆଜି ଆପଣଙ୍କର ଦିନ ଖୁସି ରହିବେ ଆଜି। ଖୁସି ମାନେ ଖୁସିଟାକୁ ଆପଣ ନିଜେ ଆଜି ତିଆରି କରିବେ। କ'ଣ କଲେ ମୁଁ ଖୁସି ପାଇବି ନିଜ ଦ୍ୱାରା, କେହି ଆପଣଙ୍କୁ ଖୁସି ଦେବେନି। ଆପଣଙ୍କର ଚାଲି ଚଳନ, କଥାବାର୍ତ୍ତା, ବସିବା ଉଠିବା, ଆପଣଙ୍କର ଭାବନା ଆପଣଙ୍କୁ ହିଁ ଆଜି ଖୁସି ଦେଇଦେବ। ଆପଣ ଚାହିଁବେ ନା, ଚାଲିଚଳନ ମାନେ ଆପଣ ଯିବେ କେଉଁଠିକି ଯିବା ପାଇଁ, କାହା ସହିତ ବସିବେ, କାହାକୁ ଭେଟିବେ, କ'ଣ କଥା ହେବେ, କ'ଣ ଜିନିଷ କିଣିବେ, କ'ଣ ଖାଇବେ, ସବୁ ଆପଣଙ୍କ ଉପରେ ଆଜି ଡିପେଣ୍ଡ କରୁଛି। ତ ତାରି ଉପରେ ହିଁ ଆପଣଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ କମ୍ୟୁନିକେସନରେ ରହିବ। କମ୍ୟୁନିକେସନର ଖର୍ଚ୍ଚ କେମିତି ମୁଁ ବୁଝେଇ ଦେଉଛି।
ଜଣକୁ ଆପଣ ଫୋନ୍ କଲେ, ସେ କହିବେ ମୋତେ ଏଇଟା ଦରକାର ଅଛି, ଆପଣ ତାକୁ କହିବେ ହଁ ମୁଁ ନିଶ୍ଚୟ ଭାବରେ ହେଲ୍ପ କରିବି। ହେଲା କି ନାହିଁ? କମ୍ୟୁନିକେସନ୍ ହେଲା, ଆଉ ସେଥିରେ ଆପଣ ତାଙ୍କୁ କମିଟମେଣ୍ଟ କଲେ କି ଏଇଟା ମୁଁ ଦେବି, ଏଇଟା ତୁମର କରିଦେବି। ଏଇଟା ଆପଣଙ୍କର ଫାର୍ଷ୍ଟ କଥା ହେବ। ଆପଣଙ୍କୁ ଆଜି ନା କୌଣସି ଏକ ମୋବାଇଲ, କ୍ୟାମେରା, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷ, କିଛି ଘରର ସଜେଇବା ଜିନିଷ, ଏସବୁ ଆପଣଙ୍କୁ ଆଜି ଭଲ ଲାଗିବ, କିଣାକିଣି କରିବେ। ଫୋନ୍ରେ ବହୁତ କାର୍ଯ୍ୟ, ଭାବେ ଫୋନ୍ କରିଦେବି, ଫୋନ୍ରେ ବହୁତ କିଛି କାର୍ଯ୍ୟ, କେଉଁଠି ଗୋଟେ ଆପଏଣ୍ଟମେଣ୍ଟ ନେଇଯିବା, ଡକ୍ଟରଙ୍କୁ ଦେଖା କରିବା, କାହାକୁ ଦେଖା କରିବା, ସବୁ ଆଜି ଫୋନ୍ରେ, ବାଇ ଫୋନ୍ ଆଜି ବହୁତ ଆପଣ ବିଜି ରହିବେ, ଫୋନ୍ରେ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର କୌଣସି ସୋସିଆଲ ମିଡ଼ିଆର କାର୍ଯ୍ୟ ଆପଣ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି, କାହା ଦ୍ୱାରା କରାଉଛନ୍ତି, ଆପଣଙ୍କର ଆକାଉଣ୍ଟ ଅଛି, ତ ସେଇଟା ଆପଣଙ୍କର ଆଜି ଭିଉର୍ସ ବଢ଼ିବା ସହିତ ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ଭଲ ଆସିବ। ଅନେକ କିଛି ଖୁସି, ଅନେକ କିଛି ସନ୍ଦେହ ଦୂର ହେବ ଏବଂ ଖୁସି ଆପଣଙ୍କ ପାଖକୁ ଆସିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଅନେକ କିଛି କାର୍ଯ୍ୟକୁ ନିଜ ନିୟନ୍ତ୍ରଣ ଭିତରକୁ ଆଣିବେ, ନିଜ ଦ୍ୱାରା ସେ କାର୍ଯ୍ୟକୁ ଆପଣ କରାଇ ଦେଇପାରିବେ। ଅନେକ କିଛି ଭାବନାର ପରିବର୍ତ୍ତନ ହେବ, ଭାଗ୍ୟ ଇନଡାଇରେକ୍ଟ ୱେରେ ଆପଣଙ୍କୁ ସାଥ ଦେବ। ପୂଜା ପାଠ କରିବେ, ଭଜନ କୀର୍ତ୍ତନ ଶୁଣିବା, ସ୍ମୃତି ମଧୁରର କଥା, ଯେଉଁଥିରେ ଆପଣଙ୍କର ଭାବନାର ପରିବର୍ତ୍ତନ ହେବ, ଆପଣଙ୍କର ଚିନ୍ତାର ପରିବର୍ତ୍ତନ ହେବ, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ଆସିବ, କୁଟୁମ୍ବ ପରିବାରରେ ଖୁସି ଆସିବ, କିନ୍ତୁ କୋଉଠି ନା କୋଉଠି ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ ଚିନ୍ତା ଆସିବ। ଅତିଥି ଆସିବେ, ଖାଦ୍ୟର କଷ୍ଟ ରହିବ, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କର ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବଡ଼ ଭାଇ ଭଉଣୀ ବା ନିଜର ଫ୍ୟାମିଲିର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ଠିକ୍ ଭାବରେ କଥାବାର୍ତ୍ତାକୁ ବହୁତ ସୁନ୍ଦର ଭାବରେ ଆପଣ ଆଜି ଯେତେ କମ୍ କଥା କହିବେ ସେତେ ଭଲ ରହିବ। କିଏ କ'ଣ କହୁଛନ୍ତି କୁହନ୍ତୁ, ସମସ୍ତଙ୍କ କଥାକୁ ଅବଜର୍ଭ କରିବା ବହୁତ ଜରୁରୀ, କିନ୍ତୁ ବେଶୀ କଥା କହିଲେ ଆମକୁ ହିଁ ତ ଜଣେ ଜାଣିନେବ ନା। ତ ଆଜି ଆପଣ ବେଶୀ କଥା କହିବେନି, ବେଶୀ ଦେଖିବେ, ବେଶୀ ଶୁଣିବେ, କିନ୍ତୁ କହିବାଟା କମ୍ କରିବେ। ଧନ ଆସିବ, ନୋ ଡାଉଟ୍, ବହୁତ ଧନ ଆସିବ ଆପଣଙ୍କ ପାଖକୁ, ଆଉ ସେ ଧନ କିଛି ଦୁଃଖ ମଧ୍ୟ ନେଇକି ଆସିଥିବ। ଆପଣଙ୍କର ଧନ ଆସିବାଟାକୁ ଯଦି ଆପଣ ଯେତେ ଲୁଚେଇକି ରଖିବେ ସେତେ ବି ମଧ୍ୟ ଭଲ ରହିବ। ଆପଣ କହିବେନି କୁଆଡ଼ୁ କେତେ ଟଙ୍କା ଆସୁଛି, କାହାକୁ ନୁହେଁ, କାହାକୁ ନୁହେଁ, ଆପଣ ଜାଣିବେ, ଆପଣଙ୍କର ଆକାଉଣ୍ଟ ଜାଣିବ, ବାସ୍, ଆଉ କେହି ଜାଣିବେନି। ଏଇଟାକୁ ଆଜି ଆପଣ ଫଲୋ କରିବେ। ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ। ଫେସ୍ରେ, ଗଳାରେ, ଫେସ୍ରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରର ମାଳା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ଖୁସି ଆପଣ ଆଜି ପାଇବେ। ନିଜକୁ ପରିବର୍ତ୍ତନ କରିବେ, ନିଜକୁ ସଜାଡ଼ିବେ, ନିଜର ହେଲ୍ଥ ଉପରେ କେୟାର ଦେବେ, ନିଜର ସ୍କିନ୍, ନିଜର ହେଲ୍ଥର ଉପରେ ଆପଣ ଆଜି ବହୁତ ସାରା ଗୁରୁତ୍ୱ ଦେବେ। କେମିତି ଭାବରେ ଆପଣଙ୍କର ହେଲ୍ଥ ଠିକ୍ ରହିବ, କେମିତି ଆପଣ ସୁନ୍ଦର ଦେଖାଯିବେ, ଏଇଟା ଏଇ ପାର୍ଟ ଗୋଟେ ରହିଲା। ଆଉ ଗୋଟେ ପାର୍ଟରେ ଦେଖିବା ଆପଣଙ୍କର ବିଜନେସକୁ ଆପଣ ଫୋକସ୍ କରିବେ। ଆଉ ଗୋଟେ ପାର୍ଟ ଦେଖିବା ଆପଣଙ୍କର କଣ୍ଟାକ୍ଟ ବହୁତ ବଢ଼ିବ। ଆପଣ ଯିବେ କୌଣସି ଜାଗାରେ, ଆପଣଙ୍କର ଲୋନ୍ ସାଙ୍କସନ୍ ହେବାର ଅଛି, କେଉଁ ବ୍ୟାଙ୍କକୁ ଯିବାର ଅଛି, କେଉଁ ଅଫିସରଙ୍କୁ ଦେଖା କରିବାର ଅଛି, କେଉଁ ଜାଗା ଦେଖିବେ, ଯେଉଁ ଜାଗାରେ ଆପଣ ବିଜନେସ୍ କରିବେ, ଏସବୁ ବିଜନେସ୍ ରିଲେଟେଡ୍ କାର୍ଯ୍ୟ ଏବଂ ସେଇ ବ୍ୟକ୍ତିଙ୍କ ସହିତ ସମୟ ଆପଣଙ୍କର ଅଧିକ କଟିବ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ ମଡେଲିଂ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଖୁସି ରହିଛି, ଅପରଚ୍ୟୁନିଟି ମଧ୍ୟ ରହିଛି। ଅନେକ କିଛି ବାଧା ବିଘ୍ନକୁ ଦୂର କରି ନିଜକୁ ଅତି ଖୁସିରେ ରଖିପାରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଅତି ଉତ୍ତମ ରହିଛି। ମା ବାପାଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ, କିନ୍ତୁ ନିଜ ଜାଗାରେ, ଆପଣ ନିଜ ଜାଗା ମାନେ ଘର ଭିତରେ ଆପଣଙ୍କର ତ ଗୋଟେ ଜାଗା ଥିବ ନା, କିଚେନ୍ ଆଉ ତ ଆପଣଙ୍କର ବେଡ଼ରୁମ୍ ନଥିବ ନା। ତ ଆପଣଙ୍କ ଜାଗାରେ ଆପଣ ବହି ପଢ଼ିବା, ବେଡ଼୍ ଆପଣଙ୍କର ଚେୟାରରେ ବେଶୀ ସମୟ ବସିବା, ଇଏ ସବୁ ଆଜି ବେଶୀ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଆଜି ଲଡ଼ୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି, କମ୍ୟୁନିକେସନ୍ ଗ୍ୟାପ୍ ରହିବ, କୌଣସି ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରିଲେସନ୍ ଖରାପ ହୋଇଯାଇପାରେ। ବିଶେଷ ଭାବରେ ସାଧୁ ସନ୍ନ୍ୟାସୀ ଗୁରୁଙ୍କୁ ଆଜି ଆପଣ ସମ୍ମାନ କରିବେ। ତାଙ୍କ ସହିତ ଘରର ଗୁରୁଜନ, ବାପା ହେଲେ, ଗୁରୁଜନ ହେଲେ, ସାଧୁ ସନ୍ନ୍ୟାସୀ ଗୁରୁ ହେଲେ, ଏମାନଙ୍କ ସହିତ ଆଜି ସମୟ ଯଦି ବିତଉଛନ୍ତି ବହୁତ ଭଲ ଭାବରେ ବିତେଇବେ। ପୂଜା ପାଠର ବିଘ୍ନ ଆସିପାରେ, ଭଗବାନଙ୍କର ଦର୍ଶନ ଠିକ୍ ଭାବରେ ନ ହୋଇପାରେ, ଆପଣଙ୍କୁ କ୍ୟୁରେ ବହୁତ ଅଧିକ ସମୟ ୱେଟ୍ କରିବାକୁ ପଡ଼ିପାରେ, ଖାଦ୍ୟ ପ୍ରସାଦ ମିଳିବାର କଷ୍ଟ। ବିଶେଷ ଭାବରେ ତୀର୍ଥ ଭ୍ରମଣ, ପୂଜା ପାଠ ଭଗବାନଙ୍କର ଦର୍ଶନ, ଇଏ ସବୁଥିରେ ବିଘ୍ନ କିଛି ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। କାଗଜପତ୍ରର କାର୍ଯ୍ୟ ଭୁଲ ରହିବ, ସିଗ୍ନେଚର ପ୍ରୋବ୍ଲେମ୍ ରହିବ, ପାଦରେ ସମସ୍ୟା ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଖର୍ଚ୍ଚ ଅଧିକ ରହିଛି, ସାବଧାନ ରହିବେ, କେୟାର ନେବେ ନିଜର। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ, ଆଜି ପ୍ରଚୁର ଲାଭବାନ ପାଇବେ, ଲାଭବାନ ହେବେ। ଗୁପ୍ତ ଧନ ମିଳିବ, ସ୍ୱ ଅର୍ଜିତ ଧନ ମଲ୍ଟିପ୍ଲାଏ ହେବ, ଇନକମ୍ ସୋର୍ସ ବଢ଼ିବ, ବିଜନେସ୍ ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଖୁସି ଏବଂ ଆନନ୍ଦ ବହୁତ ସାରା ଆସିବ। ପବ୍ଲିକ କଣ୍ଟାକ୍ଟ ତ ବହୁତ ଭଲ ରହିବ। ଅନେକ କିଛି କାର୍ଯ୍ୟ କରିବେ, ସମ୍ମାନ ମିଳିବ, ପ୍ରଶଂସା ମିଳିବ, ଅତିଥି ରୂପରେ ଆପଣଙ୍କୁ କେଉଁଠିକି ଡକାଯାଇପାରେ। ଅନେକ କିଛି ଖୁସି ଭିତରେ ଆପଣଙ୍କର ଦିନ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର କାର୍ଯ୍ୟ ଆଜି ଆପଣଙ୍କର ପରିଚୟ। ଆପଣ କାର୍ଯ୍ୟକ୍ଷେତ୍ରରେ ଏତେ ବ୍ୟସ୍ତ ରହିବେ, ଅନ୍ୟ କୌଣସି ପରିବାରକୁ ସମୟ ଦେବା, ଅନ୍ୟ କେଉଁଠି ସମୟ ଦେବାକୁ ସମୟ ମିଳିବ ନାହିଁ। ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। ପ୍ରମୋସନ୍ ହୋଇପାରେ, ନୂତନ ଜବ୍ ଆପଣଙ୍କୁ ମିଳିପାରେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ତ ଆହୁରି ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ଇଣ୍ଟରଭ୍ୟୁ ଦେବେ ବି ଭଲ, ଇଣ୍ଟରଭ୍ୟୁ ନେବେ ବି ଭଲ। ପ୍ଲେସ୍ ଚେଞ୍ଜ କିଛି ହୋଇପାରେ। କ୍ୟାରିୟର ସେକ୍ଟରରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କର କ୍ୟାରିୟରରେ ହିଁ ମିଳିବ। ସମାଜ ସେବାର କାର୍ଯ୍ୟ କରିବେ, ଯାତ୍ରା ଶୁଭ ରହିବ। ଅନେକ କିଛି କାର୍ଯ୍ୟ ଘରେ କରନ୍ତୁ, ବାହାରେ କରନ୍ତୁ, ଅଫିସରେ ମାନେ ଘରେ ମାନେ ୱାର୍କ ଫ୍ରମ୍ ହୋମ୍, ସେଟା ବି ବେଟର ରହିବ। କିଛି ଗୋଟେ ନୂଆ ଆଇଡ଼ିଆ ଆସିବ କିଛି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ। ଏକ ବହୁତ ବଡ଼ ସମସ୍ୟାର ସମାଧାନ ଆପଣଙ୍କର କର୍ମ, ମାନେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଗୋଟେ ବହୁତ ବଡ଼ ସମସ୍ୟା ଥିଲା, ତାକୁ ଆପଣ ସମାଧାନ କରିଦେଇପାରିବେ ବା ଅନ୍ୟ କାହାର କର୍ମକୁ ମଧ୍ୟ ଆପଣ ସମାଧାନ କରିପାରିବେ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ। ଶତ୍ରୁମାନେ ଆଜି ଆପଣଙ୍କୁ କେବେ ଫିଲ୍ ହେବ କି ଏ ଶତ୍ରୁ ମୋତେ କ୍ଷତି କରିଥିଲେ, ଆଜି ଆପଣ ଫିଲ୍ କରିବେ ଏ ଶତ୍ରୁଙ୍କ ପାଇଁ ଆଜି ମୁଁ ଏତିକି ଲାଭବାନ ରହିଲି, ମୋ ଭାଗ୍ୟରେ ଉଜ୍ଜଳ ଆସିଲା, ମୋ ଭାଗ୍ୟ ମୋତେ ସାଥ ଦେଲା। ସବୁବେଳେ ନା ଆପଣଙ୍କୁ ଫିଲ୍ କରିବେ କି ଆପଣଙ୍କୁ ଗୋଟେ କଷ୍ଟ ହେଉଛି, କଷ୍ଟ ପଛରେ କିଛି ରହସ୍ୟ ରହିଛି ଯେଉଁଟାକି ପଜିଟିଭ୍। ଆଜିର ଦିନ ଆପଣଙ୍କ ପାଇଁ ସେଇଭଳି ଭାବରେ ଆପଣ ଆପଣଙ୍କର ଲୋନ୍ରୁ ଫ୍ରି ହେବା, କୌଣସି ଏକ ବନ୍ଧନରୁ ଫ୍ରି ହେବା, ରିହାବ ସେଣ୍ଟରରୁ ବାହାରି ଆସିବା, କୌଣସି ଏକ ବହୁତ ବଡ଼ ବନ୍ଧନର ସମସ୍ୟା ଥିଲା ତା ଭିତରେ ଆପଣ ଫ୍ରି ହୋଇଯିବା, ଏସବୁ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ପୂଜା ପାଠ ଭଲ ଭାବରେ ହେବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ କିଛି ଗୁରୁ ଦାୟିତ୍ୱ ଆପଣ ଗ୍ରହଣ କରିବେ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ସନ୍ତାନ କ୍ଷେତ୍ର ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ, ଭଗବାନଙ୍କର ଦର୍ଶନ ଏସବୁ ଭଲ ରହିବ। ବିଦେଶରୁ କିଛି ଖୁସି ଖବର ଆସିପାରେ। ଯଦି ବିଦେଶ ସହିତ ଆପଣଙ୍କର କୌଣସି ବି ଲିଙ୍କ ନାହିଁ, ତେବେ ଆପଣ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ନାତି ନାତୁଣୀ, ଆପଣଙ୍କର ପୂଜା ପାଠରେ ଆପଣଙ୍କୁ ବହୁତ ଭଲ ଖୁସି ମଧ୍ୟ ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ବହୁତ ଅଧିକ ଦେଖାଦେବ। ଲଭ୍ ଲାଇଫ୍ର ଝାମେଲା ବହୁତ ଅଧିକ ବଢ଼ିବ। କୌଣସି ଜାଗାରେ ଆପଣ ପସନ୍ଦ କରିଥିବେ କାହାକୁ, ସେ ଆପଣଙ୍କୁ ରିଜେକ୍ଟ କରିଦେଇପାରନ୍ତି। ଆପଣଙ୍କର ମନ ଭିତରେ ବହୁତ ସାରା ଅସନ୍ତୋଷ ପ୍ରକାଶ ପାଇବ। ପେଟରେ ସମସ୍ୟା ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ବେବି କନସିଭ୍ କରିଛନ୍ତି, ବହୁତ କେୟାରଫୁଲ୍ ରହିବେ। ଆଜି ଅପରେସନ୍ କିଛି ଦେଖାଦେଇପାରେ, ହସ୍ପିଟାଲକୁ ଯିବା, ମନରେ କିଛି କଷ୍ଟ, ଚିନ୍ତା, ଏସବୁ ଅନେକ ଦ୍ୱନ୍ଦ୍ୱ ମନ ଭିତରେ ଡାଉଟ୍ ଗୁଡ଼ାକ ଲାଗି ରହିବ। ପାଦରେ ଆଘାତ ଲାଗିବ। କୌଣସି ଏକ ଜିନିଷ ଯେତେ ଭଲ ହେଉନା କାହିଁକି, ଆଜି ଆପଣଙ୍କୁ କେହି ଖୁସି ଦେଇପାରିବେନି, ମାନେ ଆପଣଙ୍କୁ ସାଟିସ୍ଫାଇ କେହି କରିପାରିବେନି। ଗୋଟେ ପିଲା ସେ ଆପଣଙ୍କ ସପୋଜ ପିଲା ବହୁତ ଭଲ ପାଠ ପଢ଼ିଛି, ସେ ବହୁତ ଭଲ ମାର୍କ ଆଣିଛି 100ରୁ 100, ଆପଣ କହିବେ, ତଥାପି ବି ଆପଣ ଖୁସି ହେଇପାରିବେ ନାହିଁ। ଏଇଭଳି ଭାବରେ ଦିନ। ତେଣୁ ନିଜକୁ ସଜାଡ଼ିବେ, ଖୁସି ରଖିବାକୁ ଚେଷ୍ଟା କରିବେ। ଆଜି କମ୍ପ୍ଲେନ୍ କିଛି କେଉଁଠି କରିବେନି, କାରଣ ଭୁଲ ଦେଖି କମ୍ପ୍ଲେନ୍ କଲେ ବି ଦୋଷ ଆପଣଙ୍କ ଆଡ଼କୁ ଆସିବ। ଆପଣଙ୍କ ଖୁସିରେ ବାଧା, ଆପଣଙ୍କ ଉପରେ ନଜର ଲାଗିପାରେ, ଆଜି ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।